ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟକ୍ରମ। ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଇଥିବା ବେଳେ ଏଠି ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟକ୍ରମ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ। ଘଟଣାରୁ ଜଣାପଡ଼ିଲା, ଆଜକୁ 8 ଦିନ ହେବ ଗଣିଆ ବ୍ଲକର କାଳିକା ପ୍ରସାଦ ଗ୍ରାମରେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି ଏବଂ କାହା ଘରେ ଡିବି ଆଲୁଅରେ ଜୀବନ ବିତୁଛି ତ ଆଉ କାହା ଘରେ ଆଲୁଅ ନାହିଁ। ଏସବୁ ଦେଖି ବିଦ୍ୟୁତ ବିଭାଗ ଚୁପ୍ କେମିତି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ଗ୍ରାମବାସୀ ବିଗତ ଦିନରେ ଦରଖାସ୍ତ ଦେଇଥିଲେ ମଧ୍ୟ ବିଦ୍ୟୁତ ବିଭାଗ ଶୁଣିନଥିଲା। ତେଣୁ ଉକ୍ତ ଗ୍ରାମବାସୀ ଆଜି ବିଦ୍ୟୁତ ଅଫିସକୁ ତାଲା ପକାଇଥିଲେ ଏବଂ କହିଥିଲେ କି ଆଜି ଯଦି ଟ୍ରାନ୍ସଫର୍ମର ନ ଲାଗେ, ଆମେ ଏଠୁ କୁଆଡ଼େ ବି ଯିବୁ ନାହିଁ। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗ ଅଧିକାରୀ ପହଞ୍ଚି ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଲେ କି ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଗାଁରେ ଆଲୁଅ ଜଳିବ।
ପ୍ରକାଶ ନାହିଁ।
ଘର?
ଘର କାଳିକା ପ୍ରସାଦ।
କ'ଣ ପାଇଁ ଏଇଠି ବିକ୍ଷୋଭ କ'ଣ ପାଇଁ?
ମାନେ ଆମର ମଟର 7 ଦିନ ହେଲା ଉଠିଲାଣି। ଏ 7 ଦିନ ହେଲା ଉଠିଲାଣି, ତାଙ୍କୁ ଆଣିକି ଦରଖାସ୍ତ କରାଗଲା, ତାଙ୍କୁ ବି କୁହାହେଲା, ଫୋନ୍ରେ କୁହାହେଲା। ସେ କହିଲା, ହଁ ଠିକ୍ ଅଛି, ରିପୋର୍ଟ ଆମେ କରିଦେଇଛୁ, ଆମେ ରିପୋର୍ଟ କଲା ପରେ ଆସିବ। ଆଉ ଆମେ 2 ଦିନ 3 ଦିନ ଅପେକ୍ଷା କଲୁ, ତାପରେ ବି ଆସିଲୁ। ଆସିବା ପରେ ସେ କହୁଛନ୍ତି, ତୁମର କେଡ଼େ ଗାଁଟା, ଛୋଟ ଗାଁଟା, ତୁମେ କ'ଣ ଏତେ ଧାଇଁଛ? ଅନ୍ଧାର ରହିଲେ କ'ଣ ହେଇଗଲା କି? ସେ ହିଁ ଯାଇ ମୋତେ କହିଲେ ନା ଅନ୍ଧାର ରହିଲେ କ'ଣ ଅସୁବିଧା ହେଇଗଲା ତୁମ ଗାଁଟା? ଆଉ ଆମର ସାଙ୍କସନ୍ ହେଲେ ଯାଇକି ହେବ। ମୁଁ କହିଲି, ଆଉ ପିଲାଙ୍କର ପରୀକ୍ଷା ସାର୍, ଆଉ ପରୀକ୍ଷାରେ ଆଉ କେମିତି ପାଠ ପଢ଼ିବେ ପିଲେ? ପରୀକ୍ଷା ଦେବେ କେମିତି? ନା ପରୀକ୍ଷା ନଦେଲେ ପିଲାମାନେ ତମର କ'ଣ ହେଇଗଲା କି? ଆମର କ'ଣ ଅସୁବିଧା ହେଉଛି?
ଜେଇ ଏମିତି କହୁଛନ୍ତି, ପରୀକ୍ଷା ନଦେଲେ କ'ଣ ହବ ବୋଲି?
ଜେଇ କହିଲେ, ଏସ୍ଟିଓକୁ ଫୋନ୍ କଲେ, ଏସ୍ଟିଓ କହୁଛନ୍ତି ରଙ୍ଗ ନମ୍ବରଟା।
ଆପଣ ଏଠି ବର୍ତ୍ତମାନ କେତେବେଳୁ ବସିଲେଣି, କେତେବେଳୁ?
ଆମେ ଆସିକି ବସିଲୁଣି 7ଟାରୁ।
ସରକାରୀ ଅଫିସର ଯେଉଁମାନେ ଅଛନ୍ତି, ଆପଣଙ୍କ ପାଖକୁ କିଏ ଆସିଲେଣି ନା?
କେହି ଆସିନାହାନ୍ତି ଏ ପର୍ଯ୍ୟନ୍ତ। କେହି ବି ଆମକୁ କୌଣସି ପଦ କିଛି କହୁନାହାନ୍ତି, ନାଇଁ ଯାଇକି ଲଗା ହେବ କି କ'ଣ, କି ଲଗେଇବୁ କି ଚାଲବ କି କ'ଣ, କିଛି କହୁନାହାନ୍ତି।
ଆଗରୁ କିଛି ପ୍ରତିଶ୍ରୁତି ଦେଇନଥିଲେ?
ନାଇଁ, ସେ ଦଉନାହାନ୍ତି। ଖାଲି କହୁଛନ୍ତି ତ କାଲି କାଲି କହିକି ଶେଷ ଲାଷ୍ଟ କହୁଛନ୍ତି ଆମର କହୁନ ହେଲେ ଯାଇ କରିବ
ପାଠ ପଢ଼ିବେ ନା କ'ଣ ଲେଖିବେ? ଅନ୍ଧାର ତ ଆମେ ସବୁ ଛିଡ଼ା ହବୁ।
ବର୍ତ୍ତମାନ କ'ଣ କହିବେ, ଦାବି କ'ଣ ରଖିବେ ବର୍ତ୍ତମାନ?
ଆମର ଦାବି ଆଜି ଆମର ଲାଗିବ, ନହେଲେ ଆମେ ଏଇଠି ଅନଶନ କରିବୁ।
ଦାବି ଆଜି ଲାଗିବ, ନହେଲେ ନାହିଁ ଆମର ଗେଟ୍ ତାଲା ପଡ଼ିକି ରହିବ।
ସ୍କୁଲ ପାଠ ପଢ଼ା ଚାଲିଛି, ପିଲା ପିଲା ଲେଖିବେ, ପିଲାଙ୍କ ଭବିଷ୍ୟତ କ'ଣ ହେବ?
ଗେଟ୍ ତାଲା ଖୋଲା ହେବ ନାହିଁ।
ଆଜି ଏ ଗଣିଆ ବଜାର ହେଇଥିଲେ ଏତେ ଦିନ ଅପେକ୍ଷା କରିଥାନ୍ତେ କି?
ତାଙ୍କ ନିଜ ଘର ହେଇଥିଲେ ସେ ସମ୍ଭାଳିଥାନ୍ତେ।
ଆଉ କ'ଣ କହିବେ, କ'ଣ ପାଇଁ ବିକ୍ଷୋଭ ବର୍ତ୍ତମାନ?
ଆମର ଲାଇନ୍ କଟିଲା, ଟ୍ରାନ୍ସମିଟର ପଡ଼ିଗଲା। ଆମେ ଆସିକି କମ୍ପ୍ଲେନ୍ ଦେଲୁ। କମ୍ପ୍ଲେନ୍ ଦେଲା ପରେ 2 ଦିନ ପରେ ଗଲେ, ଖାଲି ଚେକ୍ କରିଦେଇକି ଆସିଲେ। ଆଉ ତ ଆଜି ଏଇଟା ଆମର ପିଲା ଲଗେଇଲେ ସାର୍ଙ୍କ ପାଖକୁ, ଏସ୍ ପାଖକୁ ସବୁ ଲଗେଇଲେ। ସାର୍ କହିଲେ ଯେ ହଁ, ତମର ଇଏ ଲାଗିବ କାଲି କାଲି କହିକି ହେଇଗଲାଣି 6-7 ଦିନ। ଆମର ଏଇନୁ ପିଲାଙ୍କ ପରୀକ୍ଷା ଚାଲିଛି, ପିଲା ପାଠ ପଢ଼ି କେମିତି? ଆମେ ରହିବୁ କେମିତି ଅନ୍ଧାରେ?
ବର୍ତ୍ତମାନ ଯେଉଁ ଟ୍ରାନ୍ସଫର୍ମରଟି ଯେଉଁ ପଡ଼ିଛି, କେତେ ଦିନ ହେଲା ପଡ଼ିଲାଣି?
ପଡ଼ିଲାଣି ଆଜିକି 6 ଦିନ ହେଲା।
ଆପଣ କମ୍ପ୍ଲେନ୍ କରିଥିଲେ?
7 ଦିନ ହେଇଗଲା।
6-7 ଦିନ ହେଲା।
କ'ଣ ଆପଣ କମ୍ପ୍ଲେନ୍ କରିଥିଲେ ବିଭାଗ?
ଯେଉଁଦିନ ଆମର ପଡ଼ିଲା, ସେଇଦିନ ଆସିକି ଆମେ କମ୍ପ୍ଲେନ୍ କରିଥିଲୁ।
ଆପଣ
କମ୍ପ୍ଲେନ୍ କଲୁ, ତା ସବୁ ଦେଲୁ ବି ଲେଖିକି ରିପୋର୍ଟ, ଦରଖାସ୍ତ।
ପ୍ରତିଶ୍ରୁତି କ'ଣ ଦେଲେ ଆପଣଙ୍କୁ?
ପ୍ରତିଶ୍ରୁତି ହେଇଆ କହୁଛନ୍ତି, ଆମେ ତମର କାଲି ଲାଗିବ, କାଲି ଲାଗିବ କହୁଛନ୍ତି।
ହେଲେ ତ ମନା କଲେ, କାଲି ମନା କଲେ, ଆଜି ମନା କରୁଛନ୍ତି, ହେଇପାରିବନି।
ହେଇଆ କାଲି କାଲି ବୋଲିକି ଆମେ ଅପେକ୍ଷା କଲୁଣି ଆଜି 6-7 ଦିନ।
ସେ ମନା କରୁଛନ୍ତି ଡାଇରେକ୍ଟ, ତମ ଅନ୍ଧାର ରହୁ, ତମ ଗାଁ କ'ଣ ହେଲା, କେତେଟା ଘର କି? ଡାଇରେକ୍ଟ ମନା କରୁଛନ୍ତି, ତମ ଗାଁରେ କେତେଟା ଘର, ଅନ୍ଧାର ହେଲେ କ'ଣ ଅସୁବିଧା ହେଇଗଲା?
ଆମେ ପସନ୍ଦକୁ ଆସୁନୁ।
ଡାଇରେକ୍ଟ ମନା କରୁଛନ୍ତି, ତମ ଅନ୍ଧାର ଥାଉ।
ନୟାଗଡ଼ ଜିଲ୍ଲା ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।